ଫ୍ଲଡଲାଇଟ୍ ବିଳମ୍ବର ପ୍ରକୃତ ସତ କ'ଣ? କାହିଁକି ଭାରତ ଇଂଲଣ୍ଡ ବେଳେବେଳେ ଲିଭିଗଲା ଫ୍ଲଡ୍ ଲାଇଟ୍, ସୃଷ୍ଟି ହେଲା ଅପମାନଜନକ ସ୍ଥିତି? ବାରବାଟୀରେ ମୋଟ 8ଟି ଫ୍ଲଡ୍ ଲାଇଟ୍ ଥିବାବେଳେ 8ଟି ଜେନେରେଟର ସେଟ୍ ଏବଂ 4ଟି backup DG set Odisha Cricket Association ପକ୍ଷରୁ ପ୍ରସ୍ତୁତ ରଖାଯାଇଥାଏ। ଏହା ସତ୍ତ୍ୱେ କାହିଁକି ଏପରି ଘଟଣା ଘଟିଲା, ଏବେ ତାକୁ ନେଇ ବଡ଼ ପ୍ରଶ୍ନ ମୁଣ୍ଡ ଟେକିଛି। ରବିବାର ଭାରତ ଇଂଲଣ୍ଡ ଦ୍ୱିତୀୟ ଦିନିକିଆ ମ୍ୟାଚ୍ ବେଳେ ଫ୍ଲଡ୍ ଲାଇଟ୍ ବନ୍ଦ ହୋଇଯାଇଥିଲା। ଏବେ କ୍ଲକ୍ ଟାୱାର ପାଖ ଫ୍ଲଡ୍ ଲାଇଟ୍ ବନ୍ଦ ହୋଇଯିବାରୁ ଖେଳ ପ୍ରାୟ ଅଧ ଘଣ୍ଟା ବନ୍ଦ ରହିଥିଲା। ଏହାକୁ ନେଇ ଦର୍ଶକ ତୀବ୍ର ଅସନ୍ତୋଷ ପ୍ରକାଶ କରିଥିଲେ। ଫ୍ଲଡ୍ ଲାଇଟ୍ ବିଭ୍ରାଟକୁ ନେଇକି ଅନେକ ବୟାନବାଜି ଆରମ୍ଭ ହୋଇଛି, ତୁମ୍ବି ତୋଫାନ ଆରମ୍ଭ ହୋଇଛି, କିନ୍ତୁ ଫ୍ଲଡ୍ ଲାଇଟ୍ ବିଳମ୍ବର ପ୍ରକୃତ ସତ କ'ଣ, ଏହା ସାମ୍ନାକୁ ଆସିବା ଆବଶ୍ୟକତା ରହିଛି। କାହିଁକି ଭାରତ ଇଂଲଣ୍ଡ ବେଳେ ଲିଭିଗଲା ଫ୍ଲଡ୍ ଲାଇଟ୍ ଏବଂ ଏକ ଅପମାନଜନକ ସ୍ଥିତି ମଧ୍ୟ ଉପୁଜିଲା? ଇଏ ସୃଷ୍ଟି ହେଲା ଏଭଳି ସ୍ଥିତି ଯେ ବାରବାଟୀରେ ମୋଟ 8ଟି ଫ୍ଲଡ୍ ଲାଇଟ୍ ରହିଛି, କିନ୍ତୁ ଯେତେବେଳେ ଫ୍ଲଡ୍ ଲାଇଟ୍ ଲିଭି ଯାଇଥିଲା, ପୁରା ମ୍ୟାଚ୍ ଅଧଘଣ୍ଟା ଧରି ବନ୍ଦ ରହିଥିଲା। ବାରବାଟୀ ଯଦି ଦେଖାଯାଏ, 8ଟି ଫ୍ଲଡ୍ ଲାଇଟ୍ ଥିବାବେଳେ 8ଟି ଜେନେରେଟର ସେଟ୍ ଏବଂ 4ଟି backup DG set Odisha Cricket Association OCA ପକ୍ଷରୁ ପ୍ରସ୍ତୁତ ସବୁବେଳେ ରଖାଯାଇଥାଏ। ଏହା ସତ୍ତ୍ୱେ ଏଭଳି ଘଟଣା କାହିଁକି ଘଟିଲା, କାହିଁକି ଏପରି ଘଟଣା ଘଟିଲା, ଯାହାକୁ ନେଇ ଏକ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି। ରବିବାର ଭାରତ ଇଂଲଣ୍ଡ ଦ୍ୱିତୀୟ ଦିନିକିଆ ମ୍ୟାଚ୍ ରହିଥିଲା, ସେତିକି ବେଳେ ଫ୍ଲଡ୍ ଲାଇଟ୍ ବନ୍ଦ ହୋଇଯାଇଥିଲା। କ୍ଲକ୍ ଟାୱାର ପାଖ ଯେଉଁ ଫ୍ଲଡ୍ ଲାଇଟ୍ ରହିଥିଲା, ତାହା ବନ୍ଦ ହୋଇଯିବାରୁ ଖେଳ ପାଖାପାଖି ଅଧଘଣ୍ଟା ଧରି ସ୍ଥଗିତ ରହିଥିଲା ଏବଂ ଏହାକୁ ନେଇ ଦର୍ଶକ ମଧ୍ୟ ଖୁବ୍ ଅସନ୍ତୋଷ ପ୍ରକାଶ କରିଥିଲେ। ଇଏ ପ୍ରକୃତ ଘଟଣା କ'ଣ, ୟା ପଛର ତାହା ମଧ୍ୟ ସାମ୍ନାକୁ ଆସିବାର ଆବଶ୍ୟକତା ରହିଛି। ଯଦିଓ ଓସିଏ ପୂର୍ବରୁ ହିଁ କ୍ଷମା ପ୍ରାର୍ଥନା କରିସାରିଛି ଏବଂ କୋଉଠି ନା କୋଉଠି ଦୋଷ ଲୁଚେଇବାକୁ ଚେଷ୍ଟା କରାଯାଉଛି କି, ପ୍ରକୃତ ଘଟଣା କ'ଣ ଏବଂ କାହିଁକି ଏଭଳି ଘଟଣା ଘଟିଲା, ତାକୁ ନେଇକି ନୋଟିସ୍ ମଧ୍ୟ କରାଯାଇଛି। ଖୁବ୍ ଶୀଘ୍ର ଓସିଏ ତରଫରୁ ଇଏ ଜବାବ ଦାଖଲ ମଧ୍ୟ କରାଯିବ। କ'ଣ ଏଭଳି ପରିସ୍ଥିତି ରହିଥିଲା, କିଏ ଏଥିପାଇଁ ଦାୟୀ, ଏ ସମ୍ପର୍କରେ ଅଧିକ ସୂଚନା ନେବା। କଟକ ରିପୋର୍ଟର ଜୟ ମହାନ୍ତି ଆମ ସହିତ ଯୋଡ଼ି ହେଉଛନ୍ତି। ଜୟ, ଗୋଟେ ବଡ଼ ପ୍ରଶ୍ନ ସବୁଠି ଯେ କାହିଁକି ଏଭଳି ଘଟଣା ଘଟିଲା? ଏତେ ବ୍ୟବସ୍ଥିତ, ଏତେ ବ୍ୟବସ୍ଥା ଥାଇ ତ ଓସିଏ ମଧ୍ୟ କହୁଛି ଯେ ଡ୍ରାଇଭରଙ୍କ ଦୋଷ ଲଦୁଛି। ପ୍ରକୃତ ଘଟଣା କ'ଣ, ୟାକୁ ନେଇକି କେତେ ଦୂର ତଦନ୍ତର ଆବଶ୍ୟକତା ରହିଛି ବା ତଦନ୍ତ ହେଉଛି କୁହାଯାଇପାରେ, ଜୟ?
ଦେଖନ୍ତୁ, ଗୋଟେ 10 ଡେଜ୍ର ନୋଟିସ୍ ମଧ୍ୟ ଦିଆଯାଇଛି। 10 ଦିନ ଭିତରେ ଜବାବ ରଖିବା ପାଇଁ ଓଡ଼ିଶା କ୍ରିକେଟ ଆସୋସିଏସନକୁ ସ୍ପୋର୍ଟସ ଡିରେକ୍ଟର ଗୋଟେ ନୋଟିସ୍ ଦେଇଛନ୍ତି ଏବଂ ଯେଉଁ ଏଜେନ୍ସି, ଯେଉଁ ବ୍ୟକ୍ତି ଏଇ ଘଟଣା ପାଇଁ ଦାୟୀ, ତାଙ୍କୁ ଚିହ୍ନଟ କରିବା ପାଇଁ ମଧ୍ୟ ଏହି ନୋଟିସରେ ସ୍ପଷ୍ଟ ଭାବରେ ଉଲ୍ଲେଖ କରାହେଇଛି। ଟିକେ ଭିଜୁଆଲ ମୁଁ ଦେଖାଇବାକୁ ଚାହିଁବି। ଏ ହେଉଛି ସେଇ ଫ୍ଲଡ୍ ଲାଇଟ୍, ଯେଉଁଟାକି ବର୍ତ୍ତମାନ ସାରା ରାଜ୍ୟବାସୀଙ୍କ ପାଇଁ ଏବଂ ପୁରା ଦେଶରେ ୟାକୁ ନେଇକି ଚର୍ଚ୍ଚା ଏବଂ ନିନ୍ଦା ଅପନିନ୍ଦା କଥା କୁହନ୍ତୁ, ଗୋଟେ ଅପମାନଜନକ ପରିସ୍ଥିତି କୁହନ୍ତୁ, ଯେଉଁଥିପାଇଁ ତିଆରି ହେଲା। ଏବଂ ଏଇ ଲାଇଟ୍ ତଳେ ହିଁ ଡିଜି ସେଟ୍ ଥିଲା, ଯେଉଁ ଡିଜି ସେଟ୍ରେ ମାଲଫଙ୍କସନ୍ ଦେଖାଗଲା, ସେଟା କାମ କଲା ନାହିଁ। ଏବଂ ୟାର ବିକଳ୍ପ ପାଇଁ ଯେଉଁ ବ୍ୟାକଅପ୍ ଡିଜି ସେଟ୍ଟି ଥିଲା, ସେଟା ମୁଁ ଯେଉଁଠି ଛିଡ଼ା ହେଇଛି ସେଇଠାରୁ 50 ମିଟର ପାଖାପାଖି ଦୂରତାରେ ଥିଲା ଏବଂ ସେ ଡିଜି ସେଟ୍ ଏଠି ପହଞ୍ଚିବାରେ ବାଧକ ହେଲା ପ୍ଲେୟାରମାନଙ୍କୁ ନେଇ ଆସିଥିବା ବସ୍। ସେଇ ବସ୍ର ଚାଳକ ଖେଳ ଦେଖିବାକୁ ପଳେଇଥିଲେ ବୋଲି ଓସିଏ ପକ୍ଷରୁ କୁହାଯାଉଛି। ବସ୍ ଟୁର୍ ଆଣ୍ଡ ସେଇ ଯେଉଁ ଡଲଫିନ୍ ଟୁର୍ ଆଣ୍ଡ ଟ୍ରାଭେଲ୍ସର ମ୍ୟାନେଜିଂ ଡିରେକ୍ଟର କହୁଛନ୍ତି, ଖେଳ ଦେଖିବାକୁ କୌଣସି କର୍ମଚାରୀ ଯାଇନଥିଲେ, ସେଇ ଜାଗାରେ ଥିଲେ। 2 ମିନିଟ୍ ଭିତରେ ସେ ଆସି ବସ୍କୁ ସ୍ଥାନାନ୍ତର କରିଥିଲେ, ତାପରେ ଡିଜି ସେଟ୍ ମୁଭ୍ ହେଇଥିଲା। ତ ଏଇ ପ୍ରକ୍ରିୟା ଭିତରେ 25 ମିନିଟରୁ ଅଧଘଣ୍ଟା ସମୟ କାହିଁକି ବିତିଗଲା, ଏଥିପାଇଁ ଦାୟୀ କିଏ? ଏଇଭଳି ଭାବରେ 8ଟି ଫ୍ଲଡ୍ ଲାଇଟ୍ ଅଛି ଷ୍ଟାଡିୟମରେ ଆପଣ ଯଦି ଦେଖିବେ ଏବଂ 8ଟି ଫ୍ଲଡ୍ ଲାଇଟ୍ ପାଇଁ 8ଟି ଡିଜି ସେଟ୍ ରଖାଯାଇଥିଲା ଏବଂ 4ଟି ଜେନେରେଟର ସେଟ୍କୁ ବ୍ୟାକଅପ୍ ଭାବରେ ବ୍ୟବହାର କରିବା ପାଇଁ ରଖାଯାଇଥିଲା, ଯଦି କୌଣସି ପ୍ରକାର ସମସ୍ୟା ହୁଏ ବା ତ୍ରୁଟି ହୁଏ। ତ ସମୁଦାୟ 12ଟି ଡିଜି ସେଟ୍ ଥିଲା ବୋଲି ଆମେ କହିପାରିବା ଏଇ 8ଟି ଫ୍ଲଡ୍ ଲାଇଟ୍ ପାଇଁ। ଏବଂ ଯାହା ଆମ ପାଖରେ ସୂଚନା ରହିଛି, ବାରବାଟୀ ଷ୍ଟାଡିୟମ ବୋଧହୁଏ ଏକମାତ୍ର ଷ୍ଟାଡିୟମ ଦେଶରେ ଯିଏକି ଏଇ ନିଜର ନିଜସ୍ୱ ଡିଜି ସେଟ୍ରେ ଫ୍ଲଡ୍ ଲାଇଟ୍କୁ ସେମାନେ ଜଳାନ୍ତି ଏବଂ ଅନ୍ୟାନ୍ୟ କ୍ରିକେଟ ସଂଘରେ ଯାହା ଆମେ ଶୁଣିଛୁ ଯେ ସେଠି ଷ୍ଟେଟ୍ ଇଲେକ୍ଟ୍ରିସିଟି ବୋର୍ଡ଼ରୁ ତାର ସପ୍ଲାଇ, ପାୱାର ସପ୍ଲାଇର ଦାୟିତ୍ୱ ଷ୍ଟେଟ୍ ଇଲେକ୍ଟ୍ରିସିଟି ବୋର୍ଡ଼ ପାଖରେ ଥାଏ। ସେ କଥା ଯାହା ହେଉନା କାହିଁକି, ବର୍ତ୍ତମାନ ସବୁଠୁ ବଡ଼ କଥା ହେଉଛି ଏ ପ୍ରକାରର ଗୋଟେ ଅନିୟମିତତା ପାଇଁ, ଏ ପ୍ରକାରର ଗୋଟେ ଘଟଣା ପାଇଁ ବାସ୍ତବିକ ଓସିଏ କର୍ତ୍ତୃପକ୍ଷ ଆଗକୁ କ'ଣ ଉତ୍ତର ରଖୁଛନ୍ତି? ଯଦିଓ ସମ୍ପାଦକ ସଞ୍ଜୟ ବେହେରା କହୁଛନ୍ତି ଯେ ଦୋଷ ଆମର, ତ୍ରୁଟି ଆମର, ଆମେ କ୍ଷମା ମାଗୁଛୁ, ଭୁଲ ମାଗୁଛୁ ଦର୍ଶକଙ୍କ ପାଖରେ, କିନ୍ତୁ ଏ ପ୍ରକାରର ସ୍ଥିତି କାହିଁକି ଉତ୍ପନ୍ନ ହେଲା? ବର୍ତ୍ତମାନ ଟେକ୍ନୋଲୋଜିରେ ପରିବର୍ତ୍ତନ ଆଣିବାର ଆବଶ୍ୟକତା ରହିଛି କି ନାହିଁ? ଘରେ ଯେମିତି ଆମେ ଲାଇନ୍ କଟିଗଲେ ଆମ ପାଖରେ ଯେଉଁ ଇଏ ରହୁଛି, ପାୱାର ସପ୍ଲାଇ ପାଇଁ ଆମେ ଗୋଟେ ବିକଳ୍ପ ବ୍ୟବସ୍ଥା ରଖୁଛୁ ଏବଂ ସେଇ ଇନଭର୍ଟରରୁ ପାୱାର ସପ୍ଲାଇ, ଲାଇନ୍ ଯାଉ ଯାଉ ଇନଭର୍ଟରରୁ ପାୱାର ସପ୍ଲାଇ ଆସୁଛି ଏବଂ ଲାଇଟ୍ସ ଅନ୍ ହେଇଯାଉଛି, ସେମିତି କିଛି ଗୋଟେ ଅଟୋମେଟେଡ୍ ଟେକ୍ନୋଲୋଜିର ଆବଶ୍ୟକତା ରହିଛି କି ନାହିଁ? ଯଦି ରହିଛି, ତାକୁ କେମିତି ଇମ୍ପ୍ଲିମେଣ୍ଟ କରିହେବ? କାହିଁକି ଏ ବାବଦରେ ଚିନ୍ତା କରାଯାଇ ନଥିଲା? ଏବଂ ଏଇ ଡିଜି ସେଟ୍ ଠାରୁ ବିକଳ୍ପ ଡିଜି ସେଟ୍ ଯେଉଁ ଜାଗାରେ ଅଛି, ତାର ଦୂରତା 50 ମିଟର ଯଦିଓ ଅଛି ଏବଂ ଡିଜି ଅନ୍ ହ୍ୱିଲ୍ ବ୍ୟବସ୍ଥା ମଧ୍ୟ ଏଠି କରାହେଇଛି, ଆମେ ଦେଖୁଛୁ ଡିଜି
ବ୍ୟବସ୍ଥା ଅଛି। ଅର୍ଥାତ୍ ଜୟ, ଆପଣ ସୂଚନା ଯାହା ଦଉଛନ୍ତି, ଏତେ ପ୍ରକାରର ବ୍ୟବସ୍ଥା ରହିଛି, କିନ୍ତୁ କିଛି ବ୍ୟବସ୍ଥିତ ନୁହେଁ। ଇଏ ଚିତ୍ର ତ ସାମ୍ନାକୁ ପଡ଼ିଲା ନା, ଓଡ଼ିଶା ନାଁ ତ ଖରାପ ହେଉଛି ନା, କୋଉଠି ନା କୋଉଠି ଅପମାନଜନକ ସ୍ଥିତି ତ ଉପୁଜିଲା। ତେଣୁ କେବଳ କ୍ଷମା ପ୍ରାର୍ଥନା କରିଦେଲେ ତ ହବ ନାହିଁ, ତା ପ୍ରକୃତ ତଦନ୍ତର ଆବଶ୍ୟକତା ମଧ୍ୟ ରହିଛି ଯେ ପ୍ରକୃତ ଏଥିପାଇଁ ଦାୟୀ କିଏ। ଯେଉଁଭଳି ଭାବରେ ଇଏ ସଂସ୍ଥା ଡ୍ରାଇଭରଙ୍କୁ ମଧ୍ୟ କୁହାଯାଉଛି, ଦୋଷ ଲଦା ହେଉଛି, କିନ୍ତୁ ପ୍ରକୃତ ଘଟଣା କ'ଣ, କାହିଁକି ଏଭଳି ଘଟଣା ଘଟିଲା, ବ୍ୟାକଅପ୍ ପ୍ଲାନ୍ କାହିଁକି ରହିଲାନି ଏବଂ ଆଗକୁ ଏହାର ଯେମିତି ପୁନରାବୃତ୍ତି ନ ଘଟୁ ସେଥିପାଇଁ ମଧ୍ୟ ଗୋଟେ ବଡ଼ ବ୍ୟବସ୍ଥାର ମଧ୍ୟ ଆବଶ୍ୟକତା ରହିଛି। ଧନ୍ୟବାଦ ଜୟ ସୂଚନା ପାଇଁ। ଜୟ ମହାନ୍ତି, କଟକ ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ।